ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ପଞ୍ଚାୟତର ସରପଞ୍ଚ। ଆଜିର ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଆମର ପଞ୍ଚାୟତ ଚାର୍ଜ ନେଲା ପରେ ସ୍କୁଲକୁ ଆସିକି ପ୍ରତିଶ୍ରୁତି ଦେଇଥିଲି ଆମର ଷ୍ଟୁଡେଣ୍ଟସମାନଙ୍କୁ, ସାର୍ମାନଙ୍କୁ କହିଥିଲି, ଯେଉଁ ପିଲାମାନେ 80%ରୁ ଅଧିକା ମାର୍କ ରଖିବେ, ଆମେ ସେମାନଙ୍କୁ ପଞ୍ଚାୟତ ତରଫରୁ ପୁରସ୍କୃତ କରିବୁ ଆର୍ଥିକ ରାଶି ସହିତ। ଆଜି ମୁଁ ମୋର କଥା ରଖିଛି। ମୋର ଇଲେକ୍ସନ୍ ଠାରୁ ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ଉପରେ ଗୁରୁତ୍ୱ, ଆଉ ମୁଁ ତାହା ଆଜି ଦେଇଛି। ମୁଁ ମୋର ସବୁ ଆଜି ଆମର ସରକାରଙ୍କୁ ବି ଧନ୍ୟବାଦ ଦେବି କି ସିଏ ଆମର ପଞ୍ଚାୟତର ଗୋଟିଏ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ସେଥିରେ ସବୁ ପ୍ରକାର ସୁବିଧା ରହିଛି, ପିଲାମାନଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରହିଛି। ସ୍କୁଲରେ ଏବେ ଗୋଟିଏ ମାତ୍ର ଅସୁବିଧା, ଖେଳ ପଡ଼ିଆର ଗୋଟେ ଅସୁବିଧା ରହିଛି। ସେଇଟା ବି ଆମେ ଆମର ମାନ୍ୟବର ବିଧାୟିକାଙ୍କୁ କହିକି ତାକୁ ବହୁତ ଶୀଘ୍ର ସେଇଟା ବି କରିଦେଲେ ଆମର କ୍ରୀଡ଼ାକୁ ବି ଆମେ ନେଇକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କେମିତି ପହଞ୍ଚେଇ ପାରିବୁ, ସେଇଟା ଆମର ଚେଷ୍ଟା ଜାରି ରହିବ। ଆଉ ଏଇ ବର୍ଷ ଯେମିତି ପିଲା ଆମର ଟପ୍ କରିଛନ୍ତି, 100% ରେଜଲ୍ଟ କରିଛନ୍ତି, ଆମେ ପ୍ରତିବର୍ଷ ଚେଷ୍ଟା କରିବୁ ଆମର ସ୍କୁଲ ଏକ ନମ୍ବର ହଉ, କେବଳ ବ୍ଲକରେ ନୁହଁ, ପୁରା ଓଡ଼ିଶାରେ ଏକ ନମ୍ବର କେମିତି ହେବ, ଆମେ ସେୟାକୁ ଚେଷ୍ଟା କରିବୁ।
ମୁଁ ଅଭିମନ୍ୟୁ ଜେନା, ପ୍ରଧାନ ଶିକ୍ଷକ, ହାଇସ୍କୁଲ, କାଳିମେଘି, ଜାଗିଲିପଦର। ଆଜିର ଦିବସ ଏକ ଗୌରବର ଦିବସ, ଯାହାକି ଆମ ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା କୁମାରୀ ତ୍ରିପାଠୀଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ଆଜି ଆମର ବ୍ଲକ ଟପର ହୋଇଥିବା ମଧୁସ୍ମିତା ଦାସ ଏବଂ ତା ସହିତ ଅନ୍ୟ ପାଞ୍ଚ ଜଣଙ୍କୁ ମଧ୍ୟ, ଯେଉଁମାନେ କି ଅଧିକ 80%ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ପଞ୍ଚାୟତର ସରପଞ୍ଚ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ଗୋଟେ କମ୍ ଗୌରବ କଥା ନୁହଁ। ଆଜି ଆମ ପଞ୍ଚାୟତ ନୁହଁ, ଏ ଅଞ୍ଚଳରେ ଆଜି ନାଁ ଉଠୁଛି ଏ ମାନେ ପଞ୍ଚାୟତର, ଯାହାକି ଶିକ୍ଷାକୁ ଏକ ଅଗ୍ରାଧିକାର ଭୂମିକାରେ ନେବା ପାଇଁ ଆଗେଇଛନ୍ତି ଆମର ପଞ୍ଚାୟତର ସରପଞ୍ଚ ମହୋଦୟ। ଏବଂ ପ୍ରଥମେ ମୁଁ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଆମ ଶିକ୍ଷାରେ ଅଗ୍ରଗତି ଲାଭ କରିଛି। ଶିକ୍ଷା ପାଇଁ ଯେଉଁ ଅବଦାନ ଅଛି ମିଡ଼ିଆ ବନ୍ଧୁମାନଙ୍କର, ମୁଁ ତାକୁ ମଧ୍ୟ ଆଜି ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ବି ଜଣାଉଛି।